3 ମିଟର କପଡ଼ାର ଦାମ 900 ଟଙ୍କା। ଦୋକାନୀ 10% ଡିସକାଉଣ୍ଟ ଦେଲେ, ତେବେ 80 ସେଣ୍ଟିମିଟର କପଡ଼ା କିଣିଲେ କେତେ ଟଙ୍କା ଦେବାକୁ ପଡ଼ିବ? 3 ମିଟର କପଡ଼ାର ଦାମ 900 ଟଙ୍କା। 1 ମିଟର is equal to 100 centimetre ଆମେ ପୂର୍ବରୁ ଜାଣିଛେ। 3 metre is equal to 300 centimetre. 300 centimetre is equal to 900 ଟଙ୍କା। ତାହେଲେ 1 centimetre is equal to 900 by 300 is equal to 3 ଟଙ୍କା। ତାହେଲେ ଆମେ 80 ସେଣ୍ଟିମିଟର କପଡ଼ା କିଣିଥିଲେ। 80 ସେଣ୍ଟିମିଟର କପଡ଼ା is equal to 80 into 3 is equal to ହେଲା 240 ଟଙ୍କା। 240 ଟଙ୍କା। ଦୋକାନୀ 10% ଡିସକାଉଣ୍ଟ ଦେଇଛି, ତେଣୁ 240 ଇଣ୍ଟୁ 10 ବିଭକ୍ତକ 100 is equal to 24 ଟଙ୍କା। ତାହେଲେ 240, 10% ଡିସକାଉଣ୍ଟ, ଏଇ 240ର 10% ଡିସକାଉଣ୍ଟ, ତାହେଲେ 240 ମାଇନସ୍ 24 is equal to 216 ଟଙ୍କା। ଆମକୁ କପଡ଼ା କିଣିଲେ, 80 ସେଣ୍ଟିମିଟର କପଡ଼ା କିଣିଲେ 216 ଟଙ୍କା ଦେବାକୁ ପଡ଼ିବ।